କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି ମା ମଙ୍ଗଳା ଟେରାକୋଟା ଉତ୍ପାଦିକା ଗୋଷ୍ଠୀ। ଆଉ ଗୋଟିଏ ଦିନ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ତେବେ ଚଳିତ ବର୍ଷ ଦୀପାବଳି ପାଇଁ କୁମ୍ଭକାରମାନେ ଭଲ ଦି ପଇସା ରୋଜଗାର ଆଶାରେ ନିଜର କୌଳିକ ବୃତ୍ତିକୁ ଆପଣେଇ ଆଜକୁ ପ୍ରାୟ ଏକ ମାସ ହେବ ଦୀପ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ମହିଳାମାନେ। ନିଜକୁ ସ୍ୱାବଲମ୍ବୀ କରିବା ସହ ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି ମହିଳାମାନେ। ଆଜି ଆମେ ଆସିଥିଲୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମକୁ, ଯେଉଁଠି ମାମାନେ ମାଟିରେ ବିଭିନ୍ନ ଘରକରଣା ଜିନିଷ ତିଆରି କରି ଏହାକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆଗକୁ ଆଲୋକର ପର୍ବ ଦୀପାବଳି ଥିବାରୁ ଘରେ ଘରେ ପୁରୁଷ ଏବଂ ମହିଳାମାନେ ମିଶି ଦିନରାତି ଦୀପ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। କୁମ୍ଭକାର ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଛାଡ଼ିବାରେ ଲାଗି ପଡ଼ିଥିବା ବେଳେ ଆଉ କିଛି ଲୋକ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଏହି କାଣ୍ଡସର ଗ୍ରାମର ମହିଳାମାନେ ମା ମଙ୍ଗଳା ଟେରାକୋଟା ଉତ୍ପାଦିକା ଗୋଷ୍ଠୀ ବର୍ଷ ତମାମ ମାଟିର କାମ କରୁଥିବା ବେଳେ ଦୀପାବଳି ପାଇଁ ଦୀପର ଚାହିଦାକୁ ଦେଖି ଦୀପାବଳି ସମୟରେ କେବଳ ଦୀପ କରିବା ପାଇଁ ଲାଗି ପଡ଼ିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ହେଉ ଅବା ଦୀପାବଳି, ସବୁ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ ଦୀପ। କିନ୍ତୁ ଦୀପାବଳି ଆସିଲେ ଏହି ଦୀପର ଚାହିଦା ଦ୍ୱିଗୁଣିତ ହୋଇଥାଏ। ସେଥିପାଇଁ ଏକ ମାସ ପୂର୍ବରୁ ଦୀପ ତିଆରି କରିବାରେ ଲାଗି ପଡ଼ନ୍ତି ମାମାନେ। ଚଳିତ ବର୍ଷ ଦୀପାବଳିରେ ବେଶ୍ ଭଲ ଦୁଇ ପଇସା ରୋଜଗାର ଆଶାରେ ନିଜର କୌଳିକ ବୃତ୍ତିରେ ଲାଗି ପଡ଼ିଛନ୍ତି କୁମ୍ଭକାର ମାମାନେ।
ମୋ ନାଁ ମାନିନୀ ବେହେରା, ମୁଁ କାଣ୍ଡସର କୁମ୍ଭାର ସାହି ରହୁଛି। ତାପରେ ଆମେ ଏଇଠି, ଏଇଟା ହେଉଛି ଆମର ମା ମଙ୍ଗଳା ଟେରାକୋଟା ଉତ୍ପାଦିକା ଗୋଷ୍ଠୀ। ଆମେ ଏଠି ମିଶିକି ଆମ ସାହିର ସ୍ତ୍ରୀ ଲୋକମାନେ ମିଶିକି ଏସବୁ କାମ କରୁଛୁ। ଏବେ ଆଗକୁ ଦୀପାବଳି ଅଛି, ଦୀପାବଳି ପାଇଁ ଦୀପ ପ୍ରସ୍ତୁତି ଚାଲିଛି। ତାପରେ
ବର୍ଷ ହେଲାଣି ଏଠି କାମ ସବୁ?
ଆମର ଏଇଟା ବର୍ଷେ ହେଇଗଲାଣି।
ଏଇ ଯୋଉ ଦୀପ କାମ କରୁଛନ୍ତି, ୟାକୁ ମାନେ କେମିତି ଖାଲି ଘରୋଇ ବ୍ୟବହାର ପାଇଁ କରୁଛନ୍ତି ନା ବିକ୍ରି ପାଇଁ ବି କରୁଛନ୍ତି?
ବାହାରେ ବିକ୍ରି ପାଇଁ, ତାପରେ ଷ୍ଟଲ୍ ପାଇଁ। ଏ ବିଶ୍ୱକର୍ମା ପୂଜାରେ ଏବେ ଷ୍ଟଲ୍ ପଡ଼ିଥିଲା। ଆମର ଯେଉଁ ବ୍ଲକର ସୁନିତା ମ୍ୟାଡ଼ାମ୍, ସେ ଆମକୁ ସାହାଯ୍ୟ କରିଥିଲେ।
ଆଉ ଗୋଟେ ଦିନ ପରେ ଦୀପାବଳି ହବ।
ହଁ।
କେତେ ଆଶା ରଖିଛନ୍ତି ବିକ୍ରି ହବ ବୋଲି?
ଆମେ ତ ଆଶା ରଖିଛୁ, ବିକ୍ରି ବି ଚାଲିଛି ଆମର, ବିକ୍ରି ବି ହେଇଗଲାଣି ପ୍ରାୟ ଦୀପ। ଆଶା ବି ରଖିଛୁ ଆଗକୁ ବିକ୍ରି ବି ହେଇଯିବ।
ଖାଲି ଦୀପ ନା ଆଉ କ'ଣ କ'ଣ ତିଆରି?
ଦୀପ, କଳସ, ତାପରେ ବିଭିନ୍ନ ପ୍ରକାର ଘର ସଜା ଜିନିଷ ଏଇସବୁ ହେଉଛି ଆଉ।
ଆମେ ପ୍ରଥମେ ଘରେ ଲୁଚି ରହୁଥିଲୁ। ଆମର କେବଳ ଘର କାମ ଛଡ଼ା ଆମେ କିଛି ବି କାମ କରୁନଥିଲୁ ପ୍ରଥମେ। ତାପରେ ଆମେ ଚାହିଁଲୁ ଯେ ଘରେ କାମ ଛାଡ଼ିକି ଯେଉଁ ବାକି ତକ ସମୟ ମିଳୁଛି ଆମକୁ, ଆମେ କିଛି ନିଜେ ସ୍ୱାବଲମ୍ବୀ କେମିତି ହେବୁ, ଆମେ ଚେଷ୍ଟା କଲୁ। ତାପରେ ଆମେ 6 ମାସର ଗୋଟେ କୋର୍ସ କଲୁ ଏଇ ମାଟି କାମର। ଆମକୁ ତାପରେ ଷ୍ଟଲ୍ ମିଳିଲା ନାଲକୋର, ନାଲକୋ ତରଫରୁ ଗୋଟେ ଷ୍ଟଲ୍ ମିଳିଲା। ସେଇଟା ଦେଲେ ସେ ସୁନିତା ମ୍ୟାଡ଼ାମ୍ ଆମର ଦେଇଥିଲେ ବ୍ଲକର। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ଷ୍ଟଲ୍ ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ଯେମିତିକି ଆମେ ମାଟିରେ ହାତୀ, ଘୋଡ଼ା ଆଉ ଦୀପ, କଳସ ଏଇସବୁ ଜିନିଷ ତିଆରି କଲୁ। ଏବେ ଆମର ଦୀପାବଳି ପାଇଁ ଦୀପ ପ୍ରସ୍ତୁତି ଚାଲିଛି। ଆମର ଏଥିରୁ 10ରୁ 15 ହଜାର ଲାଭ ହୋଇଗଲାଣି। ଆଉ ଏବେ ବି ଚାହୁଁଛୁ ଆମର ଆହୁରି କିଛି ବି ଲାଭ ହେବ ଏଥିରୁ। ଆଉ ଆମେ ଘୋଡ଼ା ଏସବୁ ଘୋଡ଼ା ସିଜନରେ, ପୂଜା ସିଜନରେ ଘୋଡ଼ା ବିଜନେସ୍ କରୁଛୁ। ତାପରେ ଆଉ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆମକୁ ଯଦି ଗୋଟେ ଘର ମିଳନ୍ତା, ଘର ମିଳିଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଏବେ LED ଲାଇଟ୍ର ବେଶୀ ବିଶେଷ ବ୍ୟବହାର ହେଉଛି, କ'ଣ କହିବେ ତାକୁ ନେଇକିରି?
ଆମେ ମାଟିରେ ଲଣ୍ଠନ ତିଆରି କରିବା, ଆଉ ଗୋଟେ ବେଡ଼୍ ଲାଇଟ୍ ତିଆରି କରିବା, ଏସବୁ ତିଆରି କରୁଛୁ। ସେଇଟା ଭାବୁଛି ଲୋକମାନେ ଟିକେ ଉପକୃତ ହେଇପାରିବେ।
ବର୍ତ୍ତମାନ ପ୍ଲାଷ୍ଟର ପ୍ୟାରିସ୍ କଥା ଯଦି କହିବା, ପ୍ଲାଷ୍ଟର ପ୍ୟାରିସ୍ର ଯେଉଁ ଚାହିଦା ଆସୁଛି ମାର୍କେଟକୁ, ଯେଉଁ ପଳେଇ ଆସୁଛି, ତ ମାଟିର ଚାହିଦା କମି ଯାଉଛି ବୋଲି ଭାବୁଛନ୍ତି କି ଆପଣ ନା?
ହଁ, ମାଟିର ଚାହିଦା ତ କମିଗଲାଣି ବହୁତ। କ'ଣ ପାଇଁ ଆମେ ମାଟିରେ ଖାଇଲେ ଆମର ସ୍ୱାସ୍ଥ୍ୟ ବି ଠିକ୍ ରହିବ। ସେଥିପାଇଁ ଲୋକମାନେ ବି ଏବେ ମାଟିର ବ୍ୟବହାର, ଗ୍ଲାସ୍ ମାଟିରେ ପାଣି ପିଇବା, ଗ୍ଲାସ୍ରେ କପ୍ରେ ଚା ପିଇବା, ଏଗୁଡ଼ା ଅଧିକା ବ୍ୟବହାର ହେଉଛି। ସେଥିପାଇଁ ଆମେ ଚାହିଁଲୁ ଯେ ଗ୍ଲାସ୍, କପ୍ ଏସବୁ ବି ତିଆରି ଆମର ଚାଲିଛି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ମଲ୍ଲି ବେହେରା, ମୁଁ କାଣ୍ଡସର ବାସିନ୍ଦା। ଆମର ହେଉଛି ଟେରାକୋଟା ହସ୍ତଶିଳ୍ପ, ମା ମଙ୍ଗଳା ଟେରାକୋଟା ହସ୍ତଶିଳ୍ପ। ଆମେ ଏବେ PG group କରିବା ପାଇଁ ଯାଉଛୁ। ଆଉ ଆମକୁ ସୁନିତା ମ୍ୟାଡ଼ାମ୍ ଆମକୁ ସାହାଯ୍ୟ କରିଛନ୍ତି ବଅଁରପାଳର। ଆଉ ଆମର ଦୀପ ଏଇ ସିଜନରେ ଦୀପ ଯେହେତୁ ହେଉଛି, ଆମେ ଦୀପ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛୁ। ଆମେ ଦୀପ ବି କରିସାରିଛୁ, 15-20 ହଜାର ବିକ୍ରି କରିସାରିଲୁଣି। ଆଉ ଏ ଯେଉଁ LED light ସବୁ ଯେଉଁ ଇଏ ଜଳାଉଛନ୍ତି, ଏବେ ଆମର ଦୀପ ସବୁ ତିଆରି ହେଉଛି। ସେ ଦୀପରେ କ'ଣ ମାନେ ଭଲ ଉର୍ଜା ଦିଏ ଆମ ଇଏ ପରିବେଶକୁ। ସେଥିପାଇଁକି ବୋଲି ଆମେ ଦୀପ ବହୁତ ଆଗ୍ରହ ଅଛନ୍ତି ଲୋକ, ଆସିକି ବି ସବୁଆଡ଼ୁ ନେଉଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ସମସ୍ତେ ଆମକୁ ପ୍ରେରଣା ବି ଦେଉଛନ୍ତି, ଖୁସି ହେଇଯାଉଛନ୍ତି ଯିଏ ଶୁଣୁଛି ଯେ ତୁମେ ଭଲ ତିଆରି କରିପାରୁଛ। ଆମ କାଣ୍ଡେଶ୍ୱର କୁମ୍ଭାର ସାହିର ସବୁ ମାନେ ବସି ଯାଇଥିଲେ, କିଛି ଝିଅ ବୋହୂମାନେ କିଛି ତିଆରି କରିପାରୁନଥିଲେ। ଏବେ ଆମ ସାର୍ ଆସିକି ଆମକୁ ଟ୍ରେନିଂ ଦେଇଥିବାରୁ ଆମେ ସବୁ ଶିଖିକି ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିପାରୁଛୁ। ଆଉ ସେଥିପାଇଁକି ଆମେ ବହୁତ ଖୁସି। ଆଉ ଆମ ପାଇଁ ଗୋଟେ ଜାଗା ମିଳିକି ଆମକୁ ଗୋଟେ ଘର ମିଳିବା ଦରକାର। ଆମେ ଯେହେତୁ ଭଡ଼ା ଘରେ କେତେ ଦିନ କରିବୁ? ସେଥିପାଇଁକି ଆମର ଦରକାର ହେଉଛି ଯେ ଆମର ଗୋଟେ ଭଲ ଘର ରୁମ୍ ମିଳିଲେ, ଜାଗା ସହିତ ଆମକୁ ବି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଲେ ଆମେ ଆରାମସେ କରିପାରିବୁ, ଉପକୃତ ହେଇପାରିବୁ।
ମୋ ନାଁ ତିଳୋତ୍ତମା ବେହେରା। ମୁଁ କୁମ୍ଭାର ସାହି, କାଣ୍ଡେଶ୍ୱର କୁମ୍ଭାର ସାହିରେ ରହୁଛି। ଆମେ ମା ମଙ୍ଗଳା ଟେରାକୋଟା ଉତ୍ପାଦିକା ଗୋଷ୍ଠୀରେ କାର୍ଯ୍ୟ କରୁଛୁ। ଆଗକୁ ଦୀପାବଳି ଆସୁଛି, ଆମେ ବିଭିନ୍ନ ମାର୍କେଟରେ ଯାଇକି ଦୀପ ବିକ୍ରି କରୁଛୁ। 10ରୁ 15 ହଜାର ବି ବିକ୍ରି କରିଲୁଣି। ବିଭିନ୍ନ ପ୍ରକାରର ଷ୍ଟଲ୍ ମାଧ୍ୟମରେ, ଅନୁଗୁଳ ଷ୍ଟଲ୍, ପଲ୍ଲୀଶ୍ରୀ, ନାଲକୋ ବିଶ୍ୱକର୍ମା ପୂଜା, ଆମେ ବିଭିନ୍ନ ଷ୍ଟଲ୍ ମାଧ୍ୟମକୁ ଯାଇକି ବି ଆମେ ଆମର ବାଣିଜ୍ୟ ବ୍ୟବହାର ବ୍ୟବସାୟ କରୁଛୁ।
ଏପର୍ଯ୍ୟନ୍ତ 5 କେତେ ହଜାର ବେପାର ହେଇଗଲାଣି?
ଏବେ ଦୀପାବଳି ପାଇଁ ଦୀପ ପ୍ରାୟ 15-20 ହଜାର ଟଙ୍କା ବିକ୍ରି ହେଇଗଲାଣି। ଆଉ ଆଗକୁ ବି ଆଶା ଅଛି ବହୁତ ବିକ୍ରି ହେବାର। ଘରେ ଘରେ ବି ଆସିକି ଆମର ଆସିକି ଲୋକ ନେଉଛନ୍ତି। ଆଉ ବିଭିନ୍ନ ଦୋକାନ ମାନଙ୍କରେ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି ଆପଣଙ୍କୁ?
ସରକାର ତରଫରୁ ଟ୍ରେନିଂ ଟାଇମ୍ରେ ମିଳୁଥିଲା, ଏବେ ଆଉ ମିଳୁନି। ଆମେ ଏବେ ନିଜେ ନିଜେ ଘରେ ବି ଦୀପ ତିଆରି କରିକି ବିକ୍ରି କରୁଛୁ।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଲେ ଆପଣଙ୍କୁ ଆଉ ଟିକେ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ମେନ୍ କଥା ହେଲା, ଆମେ ଜାଗା ଖଣ୍ଡେ ପାଇଁ ଚାହୁଁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଜାଗା ଖଣ୍ଡେ ମିଳିଲେ ନିଜର ଗୋଟିଏ ଘର ତିଆରି କରି ଆମେ ଆମର କାମ କାର୍ଯ୍ୟ କରିପାରିବୁ। ଆମେ ଏଇଟା ଭଡ଼ା ନେଇକି କରୁଛୁ, ସେଇଟା ଆମକୁ ଅସୁବିଧା ହେଉଛି। ତ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଜାଗା ଖଣ୍ଡେ ଦେଲେ ଆମେ ଉପକୃତ ହେବୁ।